ବର୍ତ୍ତମାନର ବଡ଼ ଖବର, ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ନାମରେ ବିଜେପି ମାରିଲା ମୋହର। ତେବେ 18 ଜୁନରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ଏହା ପୂର୍ବରୁ ଆଜି ବିଜେପି ପକ୍ଷରୁ ଦେବାଶିଷଙ୍କ ନାମ ଘୋଷଣା ହୋଇଛି। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଥିଲେ ଦେବାଶିଷ। ଆଜି ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାମରେ ମୋହର ବାଜିଛି। ବର୍ତ୍ତମାନର ବଡ଼ ଖବର, ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ନାମରେ ବିଜେପି ମାରିଲା ମୋହର। ତେବେ 18 ଜୁନରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ଏହା ପୂର୍ବରୁ ଆଜି ବିଜେପି ପକ୍ଷରୁ ଦେବାଶିଷଙ୍କ ନାମ ଘୋଷଣା ହୋଇଛି। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଥିଲେ ଦେବାଶିଷ। ଆଜି ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାମରେ ମୋହର ବାଜିଛି। ବର୍ତ୍ତମାନର ବଡ଼ ଖବର, ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ନାମରେ ବିଜେପି ମାରିଲା ମୋହର। ତେବେ 18 ଜୁନରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ଏହା ପୂର୍ବରୁ ଆଜି ବିଜେପି ପକ୍ଷରୁ ଦେବାଶିଷଙ୍କ ନାମ ଘୋଷଣା ହୋଇଛି। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଥିଲେ ଦେବାଶିଷ। ଆଜି ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କ ନାମରେ ମୋହର ବାଜିଛି।